ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Deepak Odia blog. So friends, ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି କି ଟିକଟକ୍ ଭିଡ଼ିଓକୁ କେମିତି ରିକଭରି କରିବେ ବା ଡାଉନଲୋଡ଼୍ କରିବେ। ଟିକଟକ୍ ଭିଡ଼ିଓ ସମସ୍ତେ ଟିକଟକ୍ କରିଥିବେ, ଟିକଟକ୍ ଭିଡ଼ିଓ ବି କରିଥିବେ। ଆପଣମାନେ ବି ଚାହୁଁଥିବେ କି ଆପଣଙ୍କ ଟିକଟକ୍ ଭିଡ଼ିଓ କେମିତି ପୁଣି ଥରେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ବତାଇଦେବି କେମିତି କେଉଁ ପ୍ରୋସିଜରରେ କଲେ ଆପଣ ଟିକଟକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିବେ ବିନା ୱାଟରମାର୍କରେ। ଚାଲନ୍ତୁ ସେ ବିଷୟରେ ଜାଣିବା। ବିନା ଆଇଡ଼ି ଲଗ୍ଇନ୍, ବିନା ପାସୱାର୍ଡ଼ରେ କେମିତି ଆପଣ ଭିଡ଼ିଓ ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ପ୍ରୋସିଜରଟା ଦେଖିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଅଧାରେ ଯଦି ରଖିଦେବେ ଆପଣ ଜାଣିପାରିବେନି କେମିତି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରୁଥିବେ ମୋର ମୋବାଇଲ ସ୍କ୍ରିନ୍କୁ। ଆମର ଆପ୍ ଦରକାର, ପ୍ଲେ ଷ୍ଟୋରକୁ ଯିବା। ସେ ଆପ୍ର ନାଁ ହେଉଛି ସୁପର VPN। Super VPN search କରିଦେବା, ଆସିଲା ଆପ୍। ଏ ଆପ୍ ଅଲରେଡ଼ି ମୋର ଇନଷ୍ଟଲ୍ ଅଛି, ମୋର ଆଉ ଇନଷ୍ଟଲ୍ କରିବା ଦରକାର ନାହିଁ, ଆପଣମାନେ ଇନଷ୍ଟଲ୍ କରିବେ। ଆମେ ଡାଇରେକ୍ଟ ଓପନ୍ କରିବା। ଚାଲନ୍ତୁ ଓପନ୍ କରିଦେବା। ସୁପର VPN app open ହେଲା, ଟିକେ ଟାଇମ୍ ଲାଗିବ ଓପନ୍ ହେବାକୁ। ଫ୍ରେଣ୍ଡସ୍, ଗୋଟେ ଆଡ଼ଭର୍ଟାଇଜ୍ ଆସିଲା, ତାକୁ ଆମେ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ process with ad, process ad ମାରିଦେବା। ରେଡ଼ି ଅଛି, କନେକ୍ଟିଂ କରିବା। କନେକ୍ଟିଂ ମାରିବେ, କନେକ୍ଟ ହେଇଗଲା। ଏବେ ଚାଲିଛି, କନେକ୍ଟିଂ ଚାଲିଛି, ସେ ଅଲରେଡ଼ି କନେକ୍ଟିଂ ହେଇଯିବ। ତ ଆମେ ବ୍ୟାକ୍ କରିଦେବା। କନେକ୍ଟ ଏବେ କନେକ୍ଟ ହେଇଗଲା। ଆପଣଙ୍କର ଥିବ ଗୁଗଲ୍, ଗୁଗଲ୍କୁ ଯିବେ ହେରି। ଗୁଗଲ୍ ଓପନ୍ ହେଇଗଲା, ସେଥିରେ ସର୍ଚ୍ଚ କରିବେ www.tiktok.com/@ ଦେବେ। ଯାହାର ୟୁଜର୍ ନାଁ ଯାହା ଥିବ ତା ଦେଇଦେବେ। ମୋ ୟୁଜର୍ ନାଁ ହେଉଛି @DeepakSahu, sorry Deepak Deep 143। ମୁଁ ସର୍ଚ୍ଚ କରିଦେଲି। ମୋର ଏବେ ଆସିଲା ହାରି ମୋ ଆଇଡ଼ିଟା। Open TikTok, not now. ଦେଖନ୍ତୁ ମୋର ସବୁ ଭିଡ଼ିଓ ମୋର ଏବେ ଆସିଲା ହାରି। ସେ ଭିଡ଼ିଓକୁ ଆମେ କେମିତି ଡାଉନଲୋଡ଼୍ କରିବା, ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ କେମିତି ଡାଉନଲୋଡ଼୍ କରିବା। ମୁଁ ଏବେ ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବି। ଏ ଭିଡ଼ିଓଟିକୁ ଆମେ ଡାଉନଲୋଡ଼୍ କରିବା। ଆମର ସେୟାର ବଟନ୍କୁ ମାରିଦେବେ। ସବୁ ପ୍ରକାର ଦେଇଛି, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର୍, ଏସବୁ କିଛି ମାରିବା ଦରକାର ନାହିଁ, ମାରିଲେ କିଛି ହେବନି। କପି ଲିଙ୍କ କରିଦେବେ। କପି ଲିଙ୍କ ହେଇଗଲା ଆମର। ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ କ୍ରୋମ୍ ଥିବ ଆପଣଙ୍କର, କ୍ରୋମ୍କୁ ଯିବେ। କ୍ରୋମ୍ରେ ସର୍ଚ୍ଚ କରିଦେବା ମ୍ୟୁଜିକାଲ ଡାଉନ୍, ମ୍ୟୁଜିକାଲ ଡାଉନ୍ ଆସିଲା ହାରି। ଦେଖନ୍ତୁ ଆପଣଙ୍କର ଫାଷ୍ଟରେ ଦେଇଛି ମ୍ୟୁଜିକାଲ ଡାଉନ୍, ସେଇଟାକୁ କ୍ଲିକ୍ କରିବେ। ମୁଁ ଏବେ କ୍ଲିକ୍ କରିଦେଲି। ତ ଆସିଲା enter TikTok video or song link. ଆମେ ଏଠି ନା ଆମର ଯେଉଁ କପିଟା ଲିଙ୍କ କରିଥିଲେ, ଲିଙ୍କଟା ଦେଇଥିଲେ, କପି କରିଥିଲେ, ସେଇଟା ଏବେ କପି କରିଦେଲେ। ଡାଉନଲୋଡ଼। ଦେଖନ୍ତୁ ସେ ଭିଡ଼ିଓ ମୋର ଆସିଲା ହାରି। ସେ ଭିଡ଼ିଓକୁ କେମିତି ଡାଉନଲୋଡ଼ କରିବି ଦେଖନ୍ତୁ। ଦେଇଛି ଏଠି ନା ଚାରିଟା ଅପସନ୍। ଡାଉନଲୋଡ଼ MP4 ମାରିଦେବେ, ଡାଉନଲୋଡ଼ MP4 now 2 ଗୋଟେ ଦେଇଛି।
ଡାଉନଲୋଡ଼ MP4 ଗୋଟେ ଦେଇଛି, ଡାଉନଲୋଡ଼ MP3, ଏସବୁ କିଛି ମାରିବେନି। ଫାଷ୍ଟଟା ମାରିଦେବା ଡାଉନଲୋଡ଼ MP4 ନାଉ। ଏବଂ ଦେଖିବା ଡାଉନଲୋଡ଼ ହେଇଛି ନା ନାହିଁ। ଏ ମୋର ଭିଡ଼ିଓ ଡାଉନଲୋଡ଼ ହେଇଗଲା। ଏଇଟା ଓପନ୍ କରିବା। ଡାଇରେକ୍ଟ ଓପନ୍ କରିଦେଲି। ଦେଖନ୍ତୁ ଭିଡ଼ିଓଟାକୁ। ଏ ଭିଡ଼ିଓଟା ମୁଁ ହିଁ ସିଲେକ୍ଟ କରିଥିଲି, କପି କରିଥିଲି, ଏଇଟା ହିଁ ମୋର ଡାଉନଲୋଡ଼ ହେଲା। ଦେଖନ୍ତୁ, ମୋ ଭିଡ଼ିଓ ଡାଉନଲୋଡ଼ ହେଇଗଲା। ବ୍ୟାକ୍ କରିଦେବା। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରୋସିଜର୍ ବତେଇଦେଲି। ଏଥର ଆପଣ ଏଇ ପ୍ରୋସିଜର୍ରେ ହିଁ ଡାଉନଲୋଡ଼ କରିପାରିବେ ବିନା ୱାଟରମାର୍କରେ। ସୋ ଭିଡ଼ିଓଟିକି ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।